ଚୌଦ୍ୱାର ରେ ପଦ୍ମଶ୍ରୀ ସଂମାନ ଉଛବ ଚରଣ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଚୌଦ୍ୱାର, ଓଡ଼ିଶା ହେଉଛି କଳାର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ। ଏହି ପର୍ବ ମଧ୍ୟରୁ ଚୈତି ପର୍ବ ଅନ୍ୟତମ। ଓଡ଼ିଶାରେ ଏହି ଚୈତି ପର୍ବରେ ମୁଖ୍ୟ ହେଉଛି ଘୋଡ଼ା ନାଚ। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କ୍ଷେତ୍ରରେ ସେ ଆଗୁଆ ଅଟନ୍ତି। ଚୌଦ୍ୱାରରେ ଆଜି ସକାଳୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି, ଯାହା ସାରା ପୃଥିବୀରୁ ଅଭିନନ୍ଦନର ସୁଅ ଛୁଟି ଚାଲିଛି। ସେ ବହୁତ ଅଭାବ ଅନଟନ ମଧ୍ୟରେ ଗତି କରିଛନ୍ତି, କିନ୍ତୁ ତାଙ୍କର ଅଦମ୍ୟ ଉଦ୍ୟମ ଦ୍ୱାରା ଆଜି ସେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏତିକି ଆମର ପ୍ରାର୍ଥନା। କାଲି 5 ଘଟିକାରେ ସେ ଚୌଦ୍ୱାର ମାଟିରେ ପାଦ ରଖିଥିଲେ ଏବଂ ଏକ ବିଶାଳ ଶୋଭାଯାତ୍ରାରେ ବଜାର ଗାଁ ବୁଲା ଯାଇଥିଲା। ଅନେକ ପୁରସ୍କାର ମଧ୍ୟରେ ଓଡ଼ିଶା ସରକାର ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ତରଫରୁ ଆଗରୁ ମିଳିଛି। ତାଙ୍କର ବୟସକୁ ଦେଖି ସରକାର ତାଙ୍କୁ ସାହାଯ୍ୟ ଓ ସହଯୋଗ ପାଇଁ ଆଗକୁ ଆସିବାକୁ ସେ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ସାରା ଚୌଦ୍ୱାର କାହିଁକି, କଟକ କାହିଁକି, ସାରା ଓଡ଼ିଶା ଆଜି ଗର୍ବିତ। ଐତିହ୍ୟ ଘୋଡ଼ା ନାଚକୁ ସାରା ଦେଶରେ ଯିଏ ପରିଚିତ କରାଇ ପାରିଛନ୍ତି, ମୋର ପୂଜ୍ୟ, ଯାହାଙ୍କୁ ମହାମହିମ ରାଷ୍ଟ୍ରପତି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରିଛନ୍ତି, ଗୁରୁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଦାସ, ଆଜି ଆମେ ସମସ୍ତେ ଗର୍ବିତ। ତାଙ୍କୁ ଏ ପ୍ରକାର ଏକ ପଦବୀରେ ଭୂଷିତ କରାଯାଇଛି। ଯାହାଙ୍କର ପ୍ରକୃତ ଘର ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ, କିନ୍ତୁ ଚୌଦ୍ୱାରରେ ବର୍ଷ ବର୍ଷ ଧରି ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ,
77 ବର୍ଷ ଚାଲିଛି।
77 ବର୍ଷରୁ ଉର୍ଦ୍ଧ୍ୱ ଚୌଦ୍ୱାରରେ ରହିଆସୁଛନ୍ତି। ଚୌଦ୍ୱାରର ମାନକୁ ନେଇ ସାରା ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ପହଞ୍ଚିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ତେଣୁ ଆଜି ଆସିଥିଲୁ ସମସ୍ତେ ଚୌଦ୍ୱାର ବାସୀଙ୍କ ତରଫରୁ ପୂର୍ବତନ ବିଧାୟକ ଭାବରେ ଅନ୍ତତଃ ଆଶୀର୍ବାଦ ନେବା ପାଇଁ ସମ୍ବର୍ଦ୍ଧିତ କରି ଯାଉଛୁ। ଜଗନ୍ନାଥଙ୍କ ପାଖରେ ଏଭଳି ମହତ ବ୍ୟକ୍ତିତ୍ୱଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି, ଯେତିକି ପ୍ରକାର କର୍ତ୍ତବ୍ୟ କରିବା କଥା କରିଛନ୍ତି। ଏବଂ ଏବେ କି ପ୍ରକାର ଭାବରେ ଗୋଟେ ମନ୍ଥଲି 10,000 ଟଙ୍କା କିଭଳି ଭାବରେ ମାସିକ ତାଙ୍କୁ ଅନୁଦାନ ରାଶି ଆସିବ, ସେ ଦିଗରେ ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳଙ୍କ ପ୍ୟାଡ଼ରେ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଆକାରରେ ଦିଆଯିବ। ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏବଂ ବିଶେଷ କରି ଡାଇରେକ୍ଟର କଲଚର, ସେକ୍ରେଟାରୀ କଲଚରଙ୍କ ସହିତ ଆଲୋଚନା କଲା ପରେ ଯାହା ଅନୁଭବ କଲୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଡାଇରେକ୍ସନରେ ଅନ୍ତତଃ ଆଶା କରୁଛୁ 10,000 ଟଙ୍କା ମନ୍ଥଲି ଗୋଟେ ପେନ୍ସନ୍ ଆକାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଲେ ଭଲ ହେବ। ସେଥିପାଇଁ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳଙ୍କ ରେକମେଣ୍ଡେସନ୍ କାଲି ରହିବ ଏବଂ ଆଉ ଯାହା କରାଯାଇପାରିବ, ଯେହେତୁ ପଞ୍ଚାୟତରେ ଯେହେତୁ ଜନ୍ମ, ସହରାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ସେ ବ୍ୟବସ୍ଥା ଯାହା କରିବା କଥା ସେ ବ୍ୟବସ୍ଥା ଭିତରେ ନାହିଁ। ତଥାପି ପୂର୍ବତନ ବିଧାୟକ ଭାବରେ ଆମେ ସମସ୍ତଙ୍କ ସହିତ କଥା ହେଇଥିଲୁ ଗୋଟିଏ ବର୍ଷ ପୂର୍ବରୁ, ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ କଥା ହେଇଛୁ।